ଗଲୁ ଡିପ୍ଲୋମା କଲେଜ ରୋଡ଼ରେ। ଏଇଟା ହେଲା ଡିପ୍ଲୋମା କଲେଜ, ଲେଖା ହେଇଛି PNS private engineering. ଏମିତି ଆମକୁ 2 କିଲୋମିଟର କି 3 କିଲୋମିଟର ଗଲା ପରେ ଆମ କଲେଜଟି ପଡ଼ିବ। ଆଉ ଚାଲ ଯିବା କଲେଜ ପାଖକୁ। ଆଉ ଏ ଆସିଗଲା ଆମର କଲେଜ ଫାଇନାଲି। ଆମର ଫାଇନାଲି PNS କଲେଜ। ତ PNS କଲେଜରେ ଆମ ଛୋଟ ଭାଇମାନଙ୍କର ସବୁ ଆଡ଼ମିସନ୍ ହେବ, ମୁଁ ସେଥିପାଇଁ ଆସିଛି। ତ ଏଠି ଲେଖିଛି କୋଭିଡ଼-19 ଗାଇଡ଼ଲାଇନ୍ ଆମକୁ ମାନିବାକୁ ପଡ଼ିବ। ଆପଣ କଲେଜ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ସିଗ୍ନେଚର୍ ମାରିବାକୁ ପଡ଼ିବ। ତ ଆମ ସିକ୍ୟୁରିଟି ଭାଇଙ୍କ ପାଖରେ ଏଣ୍ଟ୍ରି କରିବ, ଏଣ୍ଟ୍ରି କରିକି ତାପରେ ଭିତରକୁ ଯିବା। ଆଉ ଦୁଇ ଜଣ ଫାଷ୍ଟ ଏଠି ସିଗ୍ନେଚର୍ ହେବ, ସିଗ୍ନେଚର୍ ହେଲା ପରେ ଆମେ କଲେଜ ଭିତରକୁ ଯିବୁ। ଆଉ ଏଇଟା ହେଲା ଫାଇନାଲି PNS school. ଦେଖନ୍ତୁ କେମିତି ସଜାସଜି ହେଇଛି। ଏଇଟା ହେଲା ପୁରା ଟୋଟାଲ୍ କେବଳ ଡିପ୍ଲୋମା ପାଇଁ। ସେପଟରେ ବି ଆଉ ଗୋଟେ ଛୋଟ ବିଲ୍ଡିଂଟା ଅଛି କେବଳ ଡିପ୍ଲୋମା ପାଇଁ। ଆପଣମାନେ ଏଇଠି ଆସି ପାର୍କିଂ ଫାର୍କିଂ କରିପାରିବେ ଗାଡ଼ି ଫାଡ଼ି। ତାପରେ ଇଏ ହେଲା ଆମର ମଉସା। ଆଉ ଯିବା, ଆଗକୁ ଯିବା। ଏଇଟା ହେଲା କଲେଜଟି ପୁରା ବୋବାଲ ହେଇଛି। ଆପଣ କେବେ ଥରେ ଆସନ୍ତୁ, କେବେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ITI କରିବାକୁ ଯଦି ଚାହୁଁଛନ୍ତି, ଆଡ଼ମିସନ୍ କରନ୍ତୁ। ମୋ ତରଫରୁ ତ ଫିଡ଼ବ୍ୟାକ୍ ବହୁତ ଭଲ ରହିବ। ଆପଣମାନେ ଏଇଠି ପଢ଼ିଲେ ତାପରେ ଜାଣିପାରିବେ। ଏମିତି ନାହିଁ କି ମୁଁ କଲେଜର ଆଡ଼ଭର୍ଟାଇଜମେଣ୍ଟ କରୁଛି, ଏମିତି କିଛି ନାହିଁ। ମୋତେ କଲେଜ ଭଲ ଲାଗୁଛି ପର୍ସନାଲି, ଆପଣମାନଙ୍କୁ କ'ଣ ଲାଗିବ ମୁଁ ତ ଜାଣିନି। ଚାଲ, ଏଇଟା ହେଲା ଲେଡ଼ିସ୍ ହଷ୍ଟେଲ। ଏଠି କଲେଜର ଛୋଟ ପିକଅପ୍ଟେ ଅଛି, କଲେଜର ବସ୍ଟେ ଅଛି। ଯିବା କଲେଜ ଭିତରକୁ। ଏଇଟା ହେଲା ଆମର କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ରୁମ୍। ତାପରେ ଆଗ, ତାପରେ ଏଇଟା ହେଲା ଆମର ପ୍ରିନ୍ସିପାଲଙ୍କ ରୁମ୍। ଏଇଟା ହେଲା ଟ୍ରଷ୍ଟ ଅଫିସ୍। ଏଇଟା ହେଲା ଆମର ରିସେପସନ୍ ରୁମ୍। ଆପଣ ପ୍ରଥମେ ଆସିଲେ ଆପଣ ଏଇଠି ରିପୋର୍ଟ କରିକି ତାପରେ ଭିତରକୁ ଯିବେ। ଚାଲ ଆଗକୁ ଯିବା। ଯେତେବେଳେ କଲେଜରେ କିଛି ଫଙ୍କସନ୍ ହୁଏ ତ ଏଇଠି ହୁଏ ସବୁବେଳେ। ଏଇଠି ଆପଣମାନେ ରହିବେ। ଏବେ ତ କରୋନା ପାଇଁ କିଛି ନାହିଁ, କେବଳ ଅନଲାଇନ୍ କ୍ଲାସ୍, ସବୁ ବନ୍ଦ। ଆଗକୁ ଆଗକୁ ଯିବା ଚାଲ। ଇଏ ତଳେ ହେଲା, ତଳେ ସବୁ ଲାବୋରେଟୋରୀ, ଫିଜିକ୍ସ ଲାବୋରେଟୋରୀ, ଆହୁରି ସବୁ ଲାବୋରେଟୋରୀ। ଫାୟାର ଏକ୍ସଟିଂଗୁଇସର ସବୁ ଲାଗିଯାଇଛି। ସେପଟରେ ହେଉଛି ଡିପ୍ଲୋମାର ଆଉ ସବୁ ରୁମ୍। ଯିବା ଉପରକୁ ଯିବା, ଉପରେ ଯାଇ ଦେଖିବା ସବୁ କ'ଣ କ'ଣ। ରିଡ଼ିଂ ରୁମ୍ ହେଉଛି ଏଇଠି। ଏ ରିଡ଼ିଂ ରୁମ୍, ଆପଣ ଯାହା ପଢ଼ାପଢ଼ି କରିବାକୁ ଚାହୁଁଥିବେ। ଏଇଟା ଏକ୍ଜାମିନେସନ୍ ସେକ୍ସନ୍, ଯାହା ଏକ୍ଜାମ୍ ରିଲେଟେଡ଼୍ ଡାଉଟ୍ ଥିବ ଏଇଠି ଆସି ପଚାରିବେ। ତାପରେ ଯିବା ଆଗକୁ। ଇଂଲିଶ ଲାବୋରେଟୋରୀ। ଏଇଟା ହେଲା ମେନ୍ ଗେଟ୍। ଦେଖ, ତା ଭିତରେ ମେନ୍ ଗେଟ୍, ସେଇଠି ଏଣ୍ଟ୍ରି କରିକି ଭିତରକୁ ଆସିବ। ସେଇଟା ହେଲା ବଏଜ୍ ହଷ୍ଟେଲ। ଦେଖିବେ ଏଇଠି ପାଖରୁ ପୁରା ଦେଖନ୍ତୁ, ବଏଜ୍ ହଷ୍ଟେଲ ହେଲା ସେଇଟା। ଆପଣ ଯଦି ହଷ୍ଟେଲରେ ରହିବାକୁ ଚାହୁଁଥିବେ ତ ରହିପାରିବେ। ଯିବା ସବୁ HOD, head of ଡିପାର୍ଟମେଣ୍ଟଙ୍କ କେଉଁଠି କେଉଁଠି କ'ଣ ଅଛି, ଚାଲ ଦେଖିଦେବା। ଏଇଟା ହେଲା ଆମର HODଙ୍କ ରୁମ୍। ସବୁ ଡିପାର୍ଟମେଣ୍ଟର ଅଫିସ୍ ହେଉଛି ଏଇଠି। ତ ଏଇଟା ହେଲା ମେକାନିକାଲ, ଏଇଟା ହେଲା ଇଲେକ୍ଟ୍ରିକାଲ, ଏଇଟା ହେଲା ସିଭିଲ୍, କମ୍ପ୍ୟୁଟର ସାଇନ୍ସ, ସବୁ ଡିପାର୍ଟମେଣ୍ଟ ହେଉଛି ଏଇଠି। ଆଉ ସାଇନ୍ସ, ହ୍ୟୁମାନିଟିଜ୍ ଆଡ଼କୁ ଟିକେ ଯିବା।
ରୁମ୍, ଗେଷ୍ଟ ରୁମ୍ ଏଠି ହୁଏ। ଇଡି ଫିଡି ସବୁ ହୁଏ ଏଇଠି। ଇଞ୍ଜିନିୟରିଂ ଡ୍ରଇଂ, ମେକାନିକ୍ସର, ମେକାନିକାଲ ଇଞ୍ଜିନିୟରିଂର ସବୁ ଇଡି ଫିଡି ସବୁ ଏଇ ଜାଗାରେ ହୁଏ। ଇଏ କଲେଜ ଥାର୍ଡ଼ ମାହଲାରେ ଦେଖିବେ ଆଉ ଉପରେ ସବୁ ଗାଁ ଫାଁ ଦେଖାଯାଉଛି, ସବୁ ଦୂର ଦୂର ଗାଁ। ଚାଲ ଆଗକୁ ଯା। ଚାହିଁଲେ ବି ଟ୍ରେନରେ ଆସିପାରିବ, ପୁରା ସୁବିଧା ଅଛି। କଲେଜ ଯାଏ ପୁରା ଟ୍ରେନ୍ ଷ୍ଟେସନ ବି, ଗୋଟେ ଛୋଟ ଷ୍ଟେସନଟି ଅଛି। ସେପଟେ ହେଲା ITI campus. ଆଉ 5 ମିନିଟ୍ ପରେ ଯିବା ITI campus ଟିକେ ବୁଲି ଆସିବା। ଆଉ ଯିବା ITI campus ଆଡ଼େ ବୁଲାବୁଲି ଟିକେ କରିକି ଆସିବା। ଆଉ ITI campus ଆସିଗଲା। ଏଇଠି ସେଇଠି ହେଲା, ଏଇଟା ହେଲା ସବୁ ପାର୍କିଂ ଫାର୍କିଂ। ITIର ଯେତେ ଫାକଲ୍ଟି ସମସ୍ତେ ଏଇଠି ଗାଡ଼ି ଫାଡ଼ି ପାର୍କିଂ କରନ୍ତି। ଏଇଟା ହେଲା ବଏଜ୍ ହଷ୍ଟେଲକୁ ଯିବା ପାଇଁ ରାସ୍ତା। ସାଇଡ଼୍ରେ ଦେଖିପାରୁଥିବେ ବଏଜ୍ ହଷ୍ଟେଲ। ହେଲା କ୍ୟାଣ୍ଟିନ୍। ଏଇ ଯେଉଁ ଆଜବେଷ୍ଟ ଘର ହେଉଛି କ୍ୟାଣ୍ଟିନ୍। ପହଞ୍ଚିଗଲୁ PNS ITIରେ। ଚାଲ ଯିବା ଭିତରକୁ ଯିବା। ଠାକୁର, ପ୍ରଥମେ ଆମେ ଭିତରକୁ ଏଣ୍ଟ୍ରି କଲେ ଗଣେଶଙ୍କୁ ନମସ୍କାର ହେବାକୁ ପଡ଼ିବ। ଆଇଟିଆଇର ଯିବା ସେକେଣ୍ଡ ମାହଲାକୁ। ଓହୋ, ଏଇଟା ଆମର ହେଲା ସେକେଣ୍ଡ ଫ୍ଲୋର ଆଇଟିଆଇର। ଆମେ ଯାଉଛୁ ଥାର୍ଡ ଫ୍ଲୋରକୁ। ଆଇଟିଆଇର ମିଟିଂ ହଲ୍ ଏଇଟା। ଇଏ ଦେଖନ୍ତୁ, ଇଏ ଡିପ୍ଲୋମା କ୍ୟାମ୍ପସ୍ ଭଳିଆ, କିନ୍ତୁ ଆଇଟିଆଇର ଡେଲି କ୍ଲାସ୍ ରୁମ୍ ପାଇଁ ଏଇଠି ପିଲାମାନେ ସବୁ ବସନ୍ତି। ଇଏ ହଲ୍ ନମ୍ବର 2ରେ ସମସ୍ତେ ବସନ୍ତି, ଆଇଟିଆଇର ଇଲେକ୍ଟ୍ରିକାଲ ବ୍ରାଞ୍ଚ ପିଲା। ଚାଲିଲୁ ଆଇଟିଆଇର ୱାର୍କସପ୍ ଦେଖିବା। ଏଇଠି ପିଲାମାନେ ଲଞ୍ଚ ଟାଇମ୍ରେ ବସନ୍ତି, ଖାଇବା ପିଇବା ହୁଏ। ଏଇଟା ଯିବା ଟିକେ ୱାର୍କସପ୍ ଆଡ଼େ ବୁଲି ଆସିବା। ଏଇଟା ହେଲା ଆଇଟିଆଇର ୱାର୍କସପ୍। ଆଜି କଲେଜ ବୁଲାବୁଲି ସଇଲା, ଚାଲ ଯିବା ଘରକୁ। ଟାଇମ୍ ହେଇଗଲା, ଘରକୁ ଫେରିଲୁ ଆଉ ହେଲା। ଚାଲ, thank you.